ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଭଳି ଭାବରେ ନୂଆ ମୋଡ଼ ନେଇଛି, ପ୍ରଥମେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଗୋଟିଏ ତଥ୍ୟ ରଖିଲେ ଏବଂ ସମାନ ବିଭାଗ ସୁପ୍ରିମକୋର୍ଟଙ୍କ ନିକଟରେ ଭିନ୍ନ ଏକ ତଥ୍ୟ ରଖିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡ଼ୁଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଅବୈଧ ସମ୍ପର୍କର ନଗ୍ନ ନମୁନା ହେଉଛି ଏଏସ୍ଆଇ ଯେଉଁ ଭିନ୍ନ ଭିନ୍ନ ତଥ୍ୟ ରଖିଛି। ତେଣୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେବଳ ବାହାରେ ତୁତୁ ମେମେ ହେଉଛନ୍ତି ଏବଂ ଭିତରେ ଏବଂ ଦିଲ୍ଲୀ ଦରବାରରେ ରାଜ୍ୟର ସ୍ୱାର୍ଥକୁ କିଭଳି ଭାବରେ ଜଳାଞ୍ଜଳି ଦେଉଛନ୍ତି, ତାହାର ନଗ୍ନ ନମୁନା ଏଏସ୍ଆଇ ଯେଉଁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏଥିରୁ କଂଗ୍ରେସର ଦାବି, ରାଜ୍ୟର ସ୍ୱାର୍ଥ ପାଇଁ ଏକତ୍ରିତ ହେବା ପରିବର୍ତ୍ତେ ନିଜ ଦଳର ସ୍ୱାର୍ଥ ପାଇଁ ଏକତ୍ରିତ, ଏହା ନିନ୍ଦନୀୟ ଘଟଣା। ଏଥିରୁ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିବୃତ୍ତ ରୁହନ୍ତୁ।